ସମ୍ବଲପୁରରେ ଗୋ ତସ୍କରୀ ବେଳେ ପୋଲିସ ଚାଲାଣକାରୀଙ୍କ ମଧ୍ୟରେ ଗୁଳି ବିନିମୟ। ଗୋରୁ ବୋଝେଇ ଟ୍ରକକୁ ଏସ୍କର୍ଟ କରି ନେଉଥିବା ଅପରାଧୀଙ୍କୁ ଏନକାଉଣ୍ଟର। ଦୁଇ ଜଣ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍। 30 ଗୋରୁକୁ ଉଦ୍ଧାର କଲା ପୋଲିସ। ସମୁଦ୍ର ମୁହାଣ ଖୋଳାକୁ ନେଇ ଗଞ୍ଜାମ ଚିକିଟିରେ ଗୋଷ୍ଠୀ ସଂଘର୍ଷ। କତୁରୁ ଏବଂ ରାମାୟପାଟଣା ଗାଁର 7 ଆହତ, 40 ଜଣଙ୍କୁ ଗିରଫ କଲା ପୋଲିସ। ଉତ୍ତେଜନା ପାଇଁ ଦୁଇ ଗାଁରେ 163 ଧାରା ଲାଗୁ ହେବା ସହିତ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ରାଜଧାନୀରେ ବୁଲୁଛି ଦନ୍ତା। ଭୁବନେଶ୍ୱର ଏମ୍ସ ନିକଟ କାଜୁ ବଗିଚାରେ ଗତକାଲି ରାତ୍ରିରୁ ଫସିଛି ଦନ୍ତା ହାତୀ। ହାତୀକୁ ଦେଖି ଅଞ୍ଚଳବାସୀ ଭୟଭୀତ। ସେପଟେ ହାତୀକୁ ଚନ୍ଦକା ଅଭୟାରଣ୍ୟ ଭିତରକୁ ନେବାକୁ ପ୍ରୟାସ କରୁଛି ବନ ବିଭାଗ। ଯାଜପୁର ଚଣ୍ଡିଖୋଲ ଛକରେ ଟାୟାର ଗୋଦାମରେ ନିଆଁ। କାଲି ରାତ୍ରିରେ ନିଆଁ ଲାଗି ଜଳିଗଲା 700 ନୂଆ ଏବଂ ପୁରୁଣା ଟାୟାର। 5 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ମୟୂରଭଞ୍ଜ କପ୍ତିପଦାରେ ବେଆଇନ ବାଲି ଚାଲାଣ ବେଳେ ପ୍ରଶାସନର ଚଢ଼ାଉ। ସ୍ଥାନୀୟ ପୋଲିସ ଏବଂ ତହସିଲଦାର ଜବତ କଲେ 50 ଟ୍ରିପ୍ରୁ ଅଧିକ ବାଲି। ସେପଟେ ଭଦ୍ରକରେ ବୈତରଣୀ ନଦୀରୁ ଖୁଲ୍ଲମ ଖୁଲ୍ଲା ବାଲି ଚାଲାଣକୁ ବିରୋଧ। ଆଜି ସ୍ୱାଭାବିକ ହେବ କି ବିଧାନସଭା? ଶୂନ୍ୟକାଳରେ ଜୟନାରାୟଣଙ୍କ ବିବାଦୀୟ ମନ୍ତବ୍ୟ, ମହିଳା ନିର୍ଯାତନା ଏବଂ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବେ ବିରୋଧୀ। ବିଭିନ୍ନ ବିଭାଗର ପ୍ରଶ୍ନକାଳ ସହ ରହିଛି ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ଫେକ୍ ଜବ୍ ରାକେଟ୍ ଲୋଭରେ ପଡ଼ି ବିଦେଶରେ ଫସିଥିବା 540 ଭାରତୀୟ ଉଦ୍ଧାର। ଥାଇଲାଣ୍ଡ, କାମ୍ବୋଡିଆ, ମିଆଁମାର ଏବଂ ଲାଓସରୁ ସାଇବର କ୍ରାଇମ୍ ଅପରାଧୀଙ୍କ କବଳରୁ ଉଦ୍ଧାର ହେଲେ ଏତେ ସଂଖ୍ୟାରେ ଭାରତୀୟ। ଏବଂ ମରିସସ୍ ରାଜଧାନୀ ପୋର୍ଟ ଲୁଇସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ମରିସସ୍ ସ୍ୱାଧୀନତା ଦିବସରେ ହେବେ ମୁଖ୍ୟ ଅତିଥି। ଏପଟେ ମୋଦିଙ୍କ ସ୍ୱାଗତ ପାଇଁ ପ୍ରବାସୀ ଭାରତୀୟଙ୍କ ଭିତରେ ପ୍ରବଳ ଉତ୍ସାହ।